ଭଗବାନ ଶ୍ରୀକୃଷ୍ଣଙ୍କ ଭକ୍ତକୁ ଶନି ଦିଅନ୍ତି ନାହିଁ ଦୁଃଖ। ସତରେ ଏପରି ହୁଏ କି? ସାଧାରଣତଃ କୌଣସି ରାଶିରେ ଯେତେବେଳେ ଶନିଦେବଙ୍କ ସ୍ଥିତି ଶକ୍ତିଶାଳୀ ନଥାଏ, ସେତେବେଳେ ଲୋକମାନେ ଭୟଭୀତ ହୁଅନ୍ତି। ଅନେକ ଲୋକ ଶନିଙ୍କୁ ଭୟ କରନ୍ତି। ଏହାର ଭଗବାନ ଶନି ହେଉଛନ୍ତି ନ୍ୟାୟର ଦେବତା। ଛୋଟ ଛୋଟ ଭୁଲ ପାଇଁ ମଧ୍ୟ ସେ ଦଣ୍ଡ ଦିଅନ୍ତି। ହେଲେ ଯେଉଁମାନେ ଭଲ କାମ କରନ୍ତି, ସେମାନଙ୍କୁ ଆଶୀର୍ବାଦ ମଧ୍ୟ ଦିଅନ୍ତି ଶନି। ନ୍ୟାୟ ଧର୍ମରେ ରହୁଥିବା ଲୋକଙ୍କ ଜୀବନରେ ଖୁସିରେ ପରିପୂର୍ଣ୍ଣ ହୋଇଥାଏ। ଶନିଦେବଙ୍କୁ କଳିଯୁଗର ବିଚାରପତି ବୋଲି ମଧ୍ୟ କୁହାଯାଏ। କିନ୍ତୁ ହିନ୍ଦୁ ଧର୍ମରେ ଏପରି ତିନୋଟି ଦେବତା ଅଛନ୍ତି, ଯେଉଁମାନଙ୍କର ପୂଜା କରୁଥିବା ଭକ୍ତଙ୍କୁ ଶନି କେବେ କଷ୍ଟ ଦିଅନ୍ତି ନାହିଁ, ବରଂ ଏହିପରି ଲୋକମାନେ ଶନିଦେବଙ୍କର ଆଶୀର୍ବାଦ ପ୍ରାପ୍ତ କରନ୍ତି। ପୌରାଣିକ ମାନ୍ୟତା ଅନୁସାରେ ଶ୍ରୀକୃଷ୍ଣଙ୍କ ଭକ୍ତକୁ ଶନିଦେବ କେବେ ଦୁଃଖ କଷ୍ଟ ଦିଅନ୍ତି ନାହିଁ। ଆସନ୍ତୁ ଜାଣିବା ଏହାର କାରଣ କ'ଣ। ମାନ୍ୟତା ରହିଛି ଯେ ଭଗବାନ ଶନି ମଧ୍ୟ କୃଷ୍ଣଙ୍କର ଜଣେ ଭକ୍ତ। ସେ ସର୍ବଦା ନିଜ ଈଶ୍ୱରଙ୍କ ପୂଜାର୍ଚ୍ଚନାରେ ବ୍ୟସ୍ତ ରୁହନ୍ତି। ଯେତେବେଳେ ଭଗବାନ କୃଷ୍ଣ ଜନ୍ମ ହୋଇଥିଲେ, ସମସ୍ତ ଦେବତା ନନ୍ଦଗାଁକୁ ଆସିଥିଲେ। ଶନିଦେବ ମଧ୍ୟ ଏଠାରେ ପହଞ୍ଚିଥିଲେ। କିନ୍ତୁ କୃଷ୍ଣଙ୍କ ମାତା ଯଶୋଦା ଶନିଦେବଙ୍କୁ ଘର ଭିତରକୁ ପ୍ରବେଶ କରିବାକୁ ଦେଇନଥିଲେ। ଏହାର କାରଣ ଥିଲା ଯେ ଶନି ମନ୍ଦ ଆଖି। ଏହା ଶନିଦେବଙ୍କୁ ବହୁତ କଷ୍ଟ ଦେଇଥିଲା। ଏହାପରେ ସେ ନିକଟସ୍ଥ ଜଙ୍ଗଲକୁ ଯାଇ ଧ୍ୟାନ କରିବା ଏବଂ ଅନୁତାପ କରିବାକୁ ଯାଇଥିଲେ। କିଛି ସମୟ ପରେ ଯେତେବେଳେ ଶ୍ରୀକୃଷ୍ଣ ତାଙ୍କର ବଂଶୀ ବଜାଇ, ସେତେବେଳେ ନନ୍ଦଗାଁର ସମସ୍ତ ମହିଳାମାନେ ବଂଶୀର ଶବ୍ଦ ଦ୍ୱାରା ଆକର୍ଷିତ ହେଲେ ଏବଂ ଭଗବାନ କୃଷ୍ଣ ନିଜକୁ କୋକିଳ ରୂପରେ ପରିଣତ କରି ଶନିଦେବଙ୍କୁ ଦର୍ଶନ ଦେବା ପାଇଁ ପହଞ୍ଚିଲେ। ଭଗବାନ କୃଷ୍ଣ ଶନିଦେବଙ୍କ ସାମ୍ନାରେ ପ୍ରକଟ ହେଲେ ଏବଂ ତାଙ୍କ ଧ୍ୟାନ କରିବାର କାରଣ ପଚାରି ବୁଝିଲେ। ଶନିଦେବ କହିଲେ, ନ୍ୟାୟ ଦେବା ମୋର କର୍ତ୍ତବ୍ୟ, ତେବେ ମୋତେ କାହିଁକି ଲୋକେ ନିଷ୍ଠୁର କହୁଛନ୍ତି? ଏହି ସମୟରେ ଶ୍ରୀକୃଷ୍ଣ ତାଙ୍କୁ ବରଦାନ ଦେଇ କହିଲେ ଯେ ଯେଉଁମାନେ ତାଙ୍କୁ ଉପାସନା ବା ପୂଜାର୍ଚ୍ଚନା କରିବେ, ସେମାନେ ଅସୁବିଧାରୁ ମୁକ୍ତି ପାଇବେ। ଏବଂ ଏହାପରେ ସେ ଶନିଦେବଙ୍କୁ ନନ୍ଦନ ଭବନରେ ରହିବାକୁ କହିଥିଲେ। ସେବେଠାରୁ ମଥୁରାର ଏହି ସ୍ଥାନ କୋକିଳାଭାନ ଶନିଧାମ ଭାବରେ ଜଣାଶୁଣା।
ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଗ ଅପେକ୍ଷା ଇମ୍ପ୍ରୁଭ୍ ହେଉଛି, ଗ୍ରାଜୁଆଲି ଇମ୍ପ୍ରୁଭ୍ କରୁଛି।
ଇଏ ଫେସବୁକ୍ରେ ନମ୍ବର ପାଇଲି ବାବାଙ୍କର। ବାବାଙ୍କ ସାଙ୍ଗେ ଫୋନରେ କଣ୍ଟାକ୍ଟ କଲି। କଣ୍ଟାକ୍ଟ କରିକି ବାବାଙ୍କ ପାଖକୁ ଆସିଲି। ମୋ ସାନ ଝିଅର ଜୋଇଁର ପଡ଼ୁନଥିଲା, ଝଗଡ଼ା ଲାଗୁଥିଲା ସବୁବେଳେ। ମୁଁ ଆସିଲାଠୁ 15 ଦିନ ହେଲା ଝିଅ ମୋର ଶାନ୍ତିରେ ଅଛି।
ମୋର ବନ୍ଧୁ ଜଣେ, ସିଏ ମୋତେ ବହୁତ ସମସ୍ୟାରେ ଥିଲେ। ତାପରେ ସିଏ ଏଇଠି ସିଏ ଆଗରୁ ଆସିଥିଲେ। ସିଏ ଟିକେ ଉପକୃତ ହେବାରୁ ମୋତେ କହିଲେ, ବୁଲୁ, ତୁ ସେଇଠିକି ଯା, ଗଲା ପରେ ଯା ବୋଲି ମୋତେ ସେ ପ୍ରେରଣା ଦେଇଥିଲେ। ତେଣୁକରି ସେଥିପାଇଁ ମୁଁ ଆସିଥିଲି। ଆସିକି ବାବାଙ୍କ ଶରଣାପନ୍ନ ହେଲା ପରେ ଆସ୍ତେ ଆସ୍ତେ ମୁଁ ଇଏ ହେଉଛି, ମୋର ପାରିବାରିକ ପୁରା ଡିଷ୍ଟର୍ବାନ୍ସ ଥିଲା, ଯେଉଁଟାକି ବର୍ତ୍ତମାନ ଅଲମୋଷ୍ଟ ସଜାଡ଼ି ହେଇଗଲାଣି। ଆଉ ଫାଇନାନ୍ସିଆଲ ବି ପୁରା ପୁରା ମାନେ ପୁରା ଅତି ଖରାପ ଥିଲା, ଯେଉଁଟାକି ଗ୍ରାଜୁଆଲି ଆସ୍ତେ ଆସ୍ତେ ଡେଭଲପ୍ ହେଉଛି। ଆଉ ସେମିତି ତ ବାବାଙ୍କ ଶରଣାପନ୍ନ ଆସ୍ତେ ଆସ୍ତେ ନିଶ୍ଚୟ ମୋର ଆଶା ଭରସା ଯେ ମୁଁ ଆଗକୁ ମୋର ନିଶ୍ଚୟ ଭଲ ହେବ ବୋଲି ଆଶା। ତେଣୁକରି ବାବାଙ୍କ ପାଖକୁ ଆସିଛି। ଆଉ ଥରେ ପ୍ରତ୍ୟେକ ସଂକ୍ରାନ୍ତିରେ ମୁଁ ଆସୁଛି, କାହିଁକିନା ପ୍ରତି ସଂକ୍ରାନ୍ତିରେ ବାବାଙ୍କର ଗୋଟେ ମାନେ ଭଲ ଅନ୍ୟାନ୍ୟ ଭକ୍ତ ଆସୁଛନ୍ତି। ତାଙ୍କର ସେଦିନ ଗୋଟେ ମାସର ପ୍ରଥମ ଦିନ, ଆଉ ସେଦିନ ଯେମିତି ମାସଟା ଯେମିତି ଠିକ୍ରେ ଯିବ ବୋଲି, ସେଇଭଳିଆ ଠିକ୍ରେ ମାନେ ଇଏ ହେବ ବୋଲି, ତେଣୁକରି ମାସଟା ପୁରା ଆସିକି ଠାକୁର ବାବାଙ୍କ ଶରଣାପନ୍ନ ହେଇକି ଆଉ ରହୁଛୁ ବାବାଙ୍କ ଶରଣାପନ୍ନରେ ଆଉ।